ବର୍ତ୍ତମାନ ଚାଲିଛି ଶୀତ ଋତୁ। ଶୀତ ଋତୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ, କିନ୍ତୁ ଶୀତଦିନ ଆସିବା ମାତ୍ରେ ହାତ ପାଦ ଫାଟିବା ସହ ଓଠ ମଧ୍ୟ ଫାଟି ଯାଇଥାଏ। ଏହି ସମସ୍ୟା ଯୋଗୁଁ ବାହାରକୁ ଯିବାକୁ ନିଜକୁ ସଙ୍କୋଚ ଲାଗିଥାଏ। ଅଧିକାଂଶ ଲୋକେ ଏହିସବୁ ସମସ୍ୟାକୁ ଦୂର କରିବାକୁ ଲିପ୍ ବାମ୍ର ବ୍ୟବହାର କରିଥାନ୍ତି। ଶୀତ ଋତୁରେ ଓଠ ଫାଟିବା ଏକ ସାଧାରଣ କଥା। କେମିତି ଘରୋଇ ଉପଚାରରେ ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଆଜି ଜଣାଇବୁ। ଆମ ଆଖପାଖରେ ଅନେକ କିଛି ଜିନିଷ ରହିଛି ଯାହା ନାନା ସମସ୍ୟାରୁ ରକ୍ଷା କରିଥାଏ। ସେହିସବୁ ମଧ୍ୟରୁ ଗୋଲାପ ଫୁଲ ହେଉଛି ଅନ୍ୟତମ। ଗୋଲାପ ଫୁଲ ପାଖୁଡ଼ାକୁ ସଫା ପାଣିରେ ଧୋଇ ତାକୁ କିଛି ସମୟ କ୍ଷୀରରେ ଭିଜାଇ ରଖିଦିଅନ୍ତୁ। ଏହାପରେ ଏହାର ଏକ ପେଷ୍ଟ ପ୍ରସ୍ତୁତ କରି ଓଠରେ ଲଗାନ୍ତୁ। ପାଖାପାଖି 15 ମିନିଟ୍ ପରେ ଓଠକୁ ଧୋଇ ନିଅନ୍ତୁ। ଏଭଳି କରିବା ଦ୍ୱାରା ଓଠର ରୁକ୍ଷତା ଦୂର ହେବା ସହ ଗୋଲାପୀ ଦେଖାଯାଇଥାଏ। ଆଲୋଭେରା ଜେଲ୍କୁ ନେଇ ଓଠରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମଧ୍ୟ ଓଠର ଶୁଷ୍କତା ଦୂର ହୋଇଥାଏ। ଏତିକି ନୁହେଁ, ମହୁରୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଓଠକୁ ନରମ ରଖିଥାଏ। ମହୁକୁ ଓଠରେ ମସାଜ କରିବା ଦ୍ୱାରା ଓଠ ମୁଲାୟମ ରହିଥାଏ। ରାତିରେ ଶୋଇବା ସମୟରେ ସୋରିଷ ତେଲକୁ ଉଷୁମ କରି ନାଭିରେ ଲଗାନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା ଆପଣଙ୍କ ଓଠ ଫାଟିବାରୁ ମୁକ୍ତି ମିଳିବ। ଏଥିସହ ଅମୃତଭଣ୍ଡାର ରସ ଲଗାଇବା ଦ୍ୱାରା ଓଠ କୋମଳ ଏବଂ ନରମ ରହିଥାଏ। ଶୀତଦିନ ପାଇଁ କୌଣସି ଲିପ୍ ବାମ୍ ଏବଂ ବଡି ଲୋସନ ଅପେକ୍ଷା ନଡ଼ିଆ ତେଲ ଖୁବ୍ ଲାଭକାରୀ ହୋଇଥାଏ, ଯାହା ବ୍ୟବହାର କରିବା ଦ୍ୱାରା ଓଠ ଏବଂ ଚର୍ମକୁ ନରମ କରିଥାଏ। ରଙ୍ଗହୀନତାକୁ ଦୂର କରିବା ପାଇଁ ଚାହୁଁଥିଲେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଲଗାନ୍ତୁ। ଘିଅ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ ବୋଲି ପ୍ରମାଣିତ ହୋଇଆସୁଛି। କିନ୍ତୁ ଘିଅ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ମଶ୍ଚରାଇଜ୍ ରହିଥାଏ। ଏହା ଲିପ୍ ବାମ୍ ଭଳି କାମ କରିଥାଏ। ଘିଅ ବ୍ୟବହାର କରିବା ଦ୍ୱାରା ଓଠ ଗୋଲାପୀ ରହିଥାଏ। ଏହା ବ୍ୟତୀତ ଘରୋଇ ଉପାୟରେ ଆପଣମାନେ ମଧ୍ୟ ଲିପ୍ ବାମ୍ ତିଆରି କରିପାରିବେ। ଏସବୁ ଜିନିଷ ପ୍ରାକୃତିକ ହୋଇଥିବାରୁ ଆମ ପାଇଁ ଭଲ ହୋଇଥାଏ। ତେଣୁ ଆସନ୍ତୁ ସେହି ଘରୋଇ ଲିପ୍ ବାମ୍ ସମ୍ପର୍କରେ ଜାଣିବା। ଅଧ ଚାମଚ କ୍ରିମ୍, ଟିକେ ଡାଲଚିନି ଗୁଣ୍ଡ ଏବଂ ଚିମୁଟାଏ ହଳଦୀକୁ ଏକାଠି କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହି ଲିପ୍ ବାମ୍କୁ ଓଠରେ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ଓଠ ମଶ୍ଚରାଇଜ୍ ରଖିବାରେ ସାହାଯ୍ୟ କରିଥାଏ। Bureau report, K News Odisha.